ପବନର ବେଗ ପାଖାପାଖି କିଲୋମିଟର 100ରୁ ଅଧିକ ହେବ, ସେଇ ରେଟ୍ରେ ପବନ ବହୁଛି। ଆମେ ଅଛୁ ବର୍ତ୍ତମାନ କଳ୍ପନା ଛକରେ, ଯେଉଁଠି ରାସ୍ତାର ଦୁଇ ସାଇଡ଼୍ରେ ଥିବା କେତେ ଗୁଡ଼ିଏ ଗଛ ଭାଙ୍ଗି ପଡ଼ିଛି ଏବଂ ରୋଡ଼ ଉପରେ ତାହା ପଡ଼ିଛି ଏବଂ ପ୍ରବଳ ଜୋରରେ ପବନ ବହୁଛି। ଯେଉଁଠି ପବନର ବେଗ କିଛି ଘଣ୍ଟା ପୂର୍ବରୁ 60ରୁ 70 ଥିଲା, ସେଠି ପବନର ବେଗ ବର୍ତ୍ତମାନ 100ରୁ ଅଧିକ ହେବ। ଆପଣ ଦେଖୁଛନ୍ତି ରୋଡ଼ ସାଇଡ଼୍ରେ ଥିବା କିଛି ମଲ୍, ନୂଆ କରି ତିଆରି ହେଉଥିବା କିଛି ମଲ୍, ସେଗୁଡ଼ାକ ମଧ୍ୟ ଭାଙ୍ଗିରୁଜି ଯାଇଛି ଏବଂ ତା ସହିତ ରୋଡ଼ ସାଇଡ଼୍ରେ ଥିବା କିଛି ଗଛ ତା ମଧ୍ୟ ଉପୁଡ଼ି ଯାଇଛି। ଏବଂ ଯେଉଁମାନେ ଅପରେସନରେ ଥିଲେ, ରୋଡ଼ କ୍ଲିୟରାନ୍ସରେ ଥିଲେ, ସେମାନେ ସିଧାସଳଖ ତାଙ୍କୁ ମନା କରାଯାଇଛି, ଯେହେତୁ ଗଛ ଉପୁଡ଼ି ଯାଉଛି, ଯେହେତୁ ଗଛ ଉପୁଡ଼ୁଛି ଏବଂ ଯେହେତୁ ଲୋକଙ୍କ ଉପରେ ଅପରେସନ୍ କଲାବେଳେ ଲୋକଙ୍କ ଉପରେ ଏହା ପଡ଼ିପାରେ ଏବଂ ଲୋକଙ୍କ ଉପରେ ଧନଜୀବନ କ୍ଷୟକ୍ଷତି ହେଇପାରେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ପ୍ରବଳ ବେଗରେ ପବନ ହେଉଛି ବର୍ତ୍ତମାନ, ମାନେ ପୁରୀରେ ତାଠୁ ଯେଉଁ ପରିମାଣରେ ହେଉଥିବ ଏଠୁ ଅନୁମାନ କରାଯାଇପାରେ। ଫନି ନିହାତି ଭାବରେ ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ଧୀରେ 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 ବଢ଼ିବାରେ ଲାଗିଛି। ଆମେ ଯେତିକି ଯେତିକି ପ୍ରଥମେ ଆପଣମାନଙ୍କୁ ଦେଖାଉଥିଲୁ, ଯେତିକି ଯେତିକି ଦେଖାଉଥିଲୁ, ଏଜି ଛକ, ଏଜି ସ୍କୋୟାର ହଉ, ଆପଣ ଦେଖୁଛନ୍ତି ସେଠି କାଚ, ଯେଉଁ ମଲ୍ର କାଚ ଭାଙ୍ଗିକି ଛିଟିକିକି ପଡ଼ୁଛି ଏବଂ ଦୁଇ ସାଇଡ଼୍ର ଗଛ ମଧ୍ୟ ପଡ଼ିଯାଇଛି। ତ ପ୍ରଥମେ ଆମେ ଚାରି ପାଞ୍ଚଟି ଛକକୁ ଯାଇଥିଲୁ, ଯେଉଁଠି ଏଜି ଛକ ହଉ, କଳ୍ପନା ଛକ ହଉ, ରାଜମହଲ ସ୍କୋୟାର ହଉ, 120 ବାଟାଲିୟନ ହଉ, ଏଭଳି ଅନେକ ଗୁଡ଼ିଏ ଛକ ଆମେ ବୁଲୁଛୁ ଯେଉଁଠି ରାସ୍ତାରେ ଗଛ ପଡ଼ିଛି ଏବଂ ଅପରେସନ୍ ଯେଉଁମାନେ ରୋଡ଼ କ୍ଲିୟରାନ୍ସ ଟିମ୍ ସେମାନେ କ୍ଲିୟର କରିପାରୁନାହାନ୍ତି, ଏଇଥିପାଇଁ ଯେ ଗଛ କାଳେ ସେତେବେଳେ ତାଙ୍କ ଉପରେ ପଡ଼ିଯାଇପାରେ। ତେଣୁ ନିହାତି ଭାବରେ ଲୋକଙ୍କ ପୁରୀରେ ତାର ତାଣ୍ଡବ ଲୀଳା ଜାରି ରଖିଛି ଏବଂ ସେଇ ଅନୁସାରେ ଯେଉଁ ଫନିର ଇମ୍ପାକ୍ଟ ଅନେକ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ପଡ଼ୁଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେତିକି ଯେତିକି ତାର ପ୍ରଭାବ ରହୁଛି, ସେତିକି ସେତିକି ଯେତିକି ଯେତିକି ସମୟ ଗଡ଼ୁଛି ସେଇ ଅନୁସାରେ ଭୁବନେଶ୍ୱରରେ ମଧ୍ୟ ତାର ଇମ୍ପାକ୍ଟ ଦେଖିବାକୁ ମିଳୁଛି। ଆମର ଦେଖୁଛନ୍ତି ପବନ ମାନେ ଗୋଟେ ଚକ୍ରବାତ ଭଳିଆ ପବନ ବୁଲୁଛି ଏବଂ ସେ ପବନକୁ ନେଇକି କ୍ଷୟକ୍ଷତି ମଧ୍ୟ ହେଇପାରେ, ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହୋଇପାରେ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ରାସ୍ତା ସାଇଡ଼୍ରେ ଗଛ ପଡ଼ିଛି, ଏଣେ ତେଣେ ମାନେ ବିଭିନ୍ନ ପ୍ରକାର ମଲ୍ର, ଛୋଟ ଛୋଟ ମଲ୍ର କାଚ ଗୁଡ଼ିକ ସବୁ ମଧ୍ୟ ଛିଞ୍ଚାଡ଼ି ହୋଇ ଏଣେ ତେଣେ ପଡ଼ୁଛି। ତେଣୁ ନିହାତି ଭାବରେ ଗୋଟାଏ ରାସ୍ତାରେ ଯେଉଁ କୁହାଯାଇଛି ଲୋକଙ୍କୁ ରାସ୍ତାରେ ନ ବାହାରିବା ପାଇଁ, କାରଣ ଗଛ ଉପୁଡ଼ିକି ପଡ଼ିଯାଇପାରେ, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇପାରେ, ଏପରିକି କିଛି ଟିଣ ଉଡ଼ିକି ମଧ୍ୟ ତାଙ୍କ ଉପରେ ପଡ଼ିଯାଇପାରେ। ତେଣୁ ଲୋକଙ୍କୁ ବାରଣ କରାଯାଇଛି। ଆପଣ ଦେଖୁଛନ୍ତି କି ଏ ଭିଜୁଆଲ ଦେଖୁଛୁ, ଆପଣ ଦେଖୁଛନ୍ତି କୋଭଳି ଭାବରେ ପବନର ଗତି କେମିତି ବଢ଼ୁଛି, କେତେ ଜୋରରେ ପବନ ହେଉଛି ଏବଂ ଯେତିକି ଯେତିକି ପବନ ଯେତିକି ଯେତିକି ଭୁବନେଶ୍ୱରରେ ତାର ଇମ୍ପାକ୍ଟ ମଧ୍ୟ ପଡ଼ିବାରେ ଲାଗିଛି। ଏବଂ ଦେଖୁଛନ୍ତି କୋଭଳି ଭାବରେ ପବନର ବେଗ କେମିତି ବଢ଼ୁଛି। ଥିଲା 40ରୁ 50, 50ରୁ 60, 60ରୁ 70, ଏବେ ପବନର ବେଗ ପାଖାପାଖି 100 ହେବ। ଅତି ପ୍ରବଳ ବେଗରେ ପବନ ବର୍ତ୍ତମାନ ବହୁଛି। ଆମେ ଅଛୁ କଳ୍ପନା ଛକରେ, ଏଠୁ ଅନୁମାନ କରୁଥିବେ କେଉଁଭଳି ଭାବରେ ପବନ କେଉଁଭଳି ଭାବରେ ବଢ଼ିବାରେ ଲାଗିଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ଥିବା ଗଛ, ବିଭିନ୍ନ ଜାଗାରେ ଗଛ ପଡ଼ି ରୋଡ଼ ବ୍ଲକ୍ ହେଲାଣି ଏବଂ ତା ସହିତ ଯେଉଁ ରୋଡ଼ କ୍ଲିୟରାନ୍ସ ଟିମ୍ ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ପାରୁନାହାନ୍ତି, କାରଣ ଗଛ ପଡ଼ିବାର ସମ୍ଭାବନା ଅଛି, ତାଙ୍କର ଜୀବନର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ବିଭିନ୍ନ ତଳିଆ ଏରିଆରେ ମଧ୍ୟ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି, ପ୍ରବଳ ଜୋରରେ ପବନ ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଯାହା ଜଣାପଡ଼ୁଛି କୋଉଠି ନା କୋଉଠି ରେସ୍କ୍ୟୁ ମଧ୍ୟ ଅପରେସନ୍ ଆରମ୍ଭ ହେଇଯିବଣି ଆକୁ ନେଇ। ତେଣୁ ନିହାତି ଭାବରେ ଆର ଇମ୍ପାକ୍ଟ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି।
ତ ଭୁବନେଶ୍ୱରରେ କିଭଳି ଭାବରେ ପ୍ରଭାବ, ଲଗାତାର ଭାବରେ ପବନର ବେଗ ବଢ଼ୁଛି, 100ରୁ ଅଧିକ କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି। ତେଣୁ ସ୍ଥିତି କେତେ ଅସ୍ୱାଭାବିକ ରହିଛି ଏବଂ ସ୍ଥିତି କିଭଳି ଭାବରେ ଭୟଙ୍କର ରହିଛି ସେ ଚିତ୍ର ଲଗାତାର ଭାବରେ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଦେଖାଉଛନ୍ତି। ଯେତେବେଳେ ପବନର ବେଗ 100 କିଲୋମିଟରରୁ ଅଧିକ ରହିବ ତାର ଚିତ୍ର ଏମିତି ହିଁ ଦେଖିବାକୁ ମିଳିବ ଯେ ବଡ଼ ବଡ଼ ସପିଂ ମଲ୍ରୁ କାଚ ଛିଟକି ପଡ଼ୁଥିବାର ଦେଖିବାକୁ ମିଳୁଛି, ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି, ବଡ଼ ବଡ଼ ଗଛ ତ ଉପୁଡ଼ି ସାରିଲାଣି ଏବଂ ଖାସ କରି ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ବ୍ୟାପକ କଠିନ ସମୟ ବା ଏକ ଜଟିଳ ପରିସ୍ଥିତିକୁ ଦେଇକି ସେମାନେ ମଧ୍ୟ ଗତି କରୁଛନ୍ତି ଯେ କିଭଳି ଭାବରେ ସ୍ୱାଭାବିକ କରିବେ ଗମନାଗମନକୁ, ତାହା ସେମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ତମାମ ଜାଗାର ଚିତ୍ର ବା ତମାମ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆଗକୁ ଦେଖାଇବାକୁ ଚେଷ୍ଟା କରୁଛୁ। ଲଗାତାର ଭାବରେ ବାତ୍ୟା ଫୋନିକୁ ନେଇକରି ଆମର ମହା କଭରେଜ ଜାରି ରହିଛି। ଭୁବନେଶ୍ୱରର ଚିତ୍ର, ରାସ୍ତା ଉପରେ ଗଛ ପଡ଼ିଛି, ଯାହାଫଳରେ କି ଯାନବାହନ ଚଳାଚଳ ମଧ୍ୟ ଠିକ୍ ଭାବରେ କରିପାରୁନାହିଁ ବା ଗମନାଗମନ ଏକଦମ ପ୍ରଭାବିତ ହୋଇଛି। ଏବଂ ଖାସ କରି ଏନ୍ଡିଆର୍ଏଫ୍ ହେଉ ବା ଓଡ୍ରାଫ୍ ହେଉ ବା ଅଗ୍ନିଶମ ବିଭାଗର ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଯାନବାହନ ଚଳାଚଳକୁ ସ୍ୱାଭାବିକ କରିବେ, ସେମାନଙ୍କ ପକ୍ଷରେ ମଧ୍ୟ ଏହା ସମ୍ଭବପର ହୋଇପାରୁନାହିଁ ବା ଏହା ସହଜ ହେଉନାହିଁ ସେମାନଙ୍କ ପକ୍ଷରେ ମଧ୍ୟ ଯେ ଗଛକୁ କାଟି ରାସ୍ତା କିଭଳି ଭାବରେ ସଫା କରିବେ। ତେଣୁ ସେମାନଙ୍କ ମଧ୍ୟ ଜୀବନ ପ୍ରତି ବିପଦ ରହିଛି। ତେଣୁ ବର୍ଷା କମିଲେ ହୁଏତ ସ୍ଥିତିରେ ଟିକେ ସୁଧାର ଆସିବ। ପବନର ବେଗ କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ରହୁଛି, ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ ଯେଉଁ ଚିତ୍ର ପାଣିପାଗ ବିଭାଗ ବା ଯେଉଁ ତଥ୍ୟ ପାଣିପାଗ ବିଭାଗ ଦେଉଥିଲା ଯେ ଖୋର୍ଦ୍ଧା ଜିଲ୍ଲା ଅର୍ଥାତ୍ ଭୁବନେଶ୍ୱରରେ, କଟକରେ, ଜଗତସିଂହପୁରରେ, ଯାଜପୁରରେ ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏହିସବୁ ଜିଲ୍ଲାରେ ବର୍ତ୍ତମାନ ବାତ୍ୟା ଫୋନିର ଭୟାବହତା ଅଧିକ, କ୍ରମଶଃ ଅଧିକ ଅନୁଭୂତ ହେବ। ପବନର ବେଗ ସେଠି ଅଧିକ ରହିବ ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ବା ବର୍ଷାର ପରିମାଣ ମଧ୍ୟ ସେଠାରେ ଅଧିକ ଦେଖିବାକୁ ମିଳିବ। ଇଏ ହେଉଛି ବିଭିନ୍ନ ସ୍ଥାନର ଚିତ୍ର, ଯେଉଁ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ଲ୍ୟାଣ୍ଡଫଲ୍ କରିସାରିଛି ଫୋନି, ତେଣୁ ଭୟାବହତା ଆହୁରି ଅଧିକ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆପଣ ବିଲକୁଲ ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ବିଭିନ୍ନ ସ୍ଥାନର ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ।